एमएसपी बढ़ाने के साथ ही सरकार का
ତାଙ୍କ ସରକାର କେବଳ ଏମ୍ଏସ୍ପି ବଢ଼ାଇବା ଉଦ୍ଦେଶ୍ୟରେ ବଢ଼ାଉନାହାନ୍ତି, ବରଂ ଅଧିକରୁ ଅଧିକ ଚାଷୀ କିଭଳି ଏମ୍ଏସ୍ପି ଦରରେ ବିକିବେ ସେଥିପ୍ରତି ଜୋର ଦିଆଯାଉଛି। ତା ଛଡ଼ା ଅଧିକରୁ ଅଧିକ ଫସଲ ମଧ୍ୟ ଏମ୍ଏସ୍ପି ଦରରେ କିଣିବା ଲାଗି ସରକାର ଗୁରୁତ୍ୱ ଦେଉଛନ୍ତି। 2014 ପୂର୍ବର ସରକାର ତାଙ୍କର ପୂର୍ବ 5 ବର୍ଷ ମଧ୍ୟରେ ମାତ୍ର 1700 ଲକ୍ଷ ଟନ୍ ଧାନ ଖରିଦି କରିଥିଲେ। ତାଙ୍କ ସରକାର ଆସିବା ପରେ ଏହାର ପରିମାଣ 3000 ଲକ୍ଷ ଟନ୍କୁ ବୃଦ୍ଧି ପାଇଛି। ପୂର୍ବ ସରକାର ଅମଳରେ ତୈଳବୀଜ ଜାତୀୟ ଫସଲ 3,75,000 ଟନ୍ ଖରିଦି ହୋଇଥିଲା। ଆମ ସରକାର ଆସିବା ପରେ 56 ଲକ୍ଷ ମେଟ୍ରିକ୍ ଟନ୍ ତୈଳବୀଜ ଫସଲ ଏମ୍ଏସ୍ପି ଦରରେ କିଣାଯାଇଛି। 2014 ପୂର୍ବରୁ 1.5 ଲକ୍ଷ ଟନ୍ ଡାଲି, ପୁଣି ଥରେ କହୁଛି, 2014 ପୂର୍ବରୁ 1.5 ଲକ୍ଷ ଟନ୍ ଡାଲି ସଂଗ୍ରହ କରାଯାଇଥିଲା। ଆପଣମାନେ ମନେ ରଖନ୍ତୁ ଯେ ପୂର୍ବ ସରକାର ଅମଳରେ ମାତ୍ର 1.5 ଲକ୍ଷ ଟନ୍ ଡାଲି ସଂଗ୍ରହ ହୋଇଥିଲା। ଆମ ସରକାର ଏହାର ପରିମାଣ 112 ଲକ୍ଷ ଟନ୍ରେ ପହଞ୍ଚାଉଛନ୍ତି। ପୁଣି ଥରେ କହି ରଖୁଛି, ଆପଣମାନେ ମନେ ରଖନ୍ତୁ, ଆମ ସରକାର 112 ଲକ୍ଷ ଟନ୍ ଡାଲି ଚାଷୀମାନଙ୍କ ପାଖରୁ ସଂଗ୍ରହ କରିଛନ୍ତି। ପୂର୍ବ ସରକାର 5 ବର୍ଷ ମଧ୍ୟରେ ମାତ୍ର 650 କୋଟି ଟଙ୍କାର ଡାଲି ସଂଗ୍ରହ ବାବଦରେ ଖର୍ଚ୍ଚ କରିଥିଲେ। ଆମ ସରକାର 50,000 କୋଟି ଟଙ୍କାର ଡାଲି ଏମ୍ଏସ୍ପି ଦରରେ କିଣିଛନ୍ତି।
हमारी सरकार ने क्या किया? हमने करीब करीब 50,000 करोड़ रुपए दाल पैदा करने वाले किसानों को दिया।